Hello friends, welcome back to the channel. ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ହେଉଛି ଆମର ଯେଉଁ ସେଦିନ ପ୍ରତିଷ୍ଠା ହେଇଥିଲା ତ୍ରିନାଥ ମୂର୍ତ୍ତି।
ତ ଫ୍ରେଣ୍ଡସ୍, ଏବେ ଆମେ ଘରକୁ ପଳେଇ ଆସିଲୁଣି। ତ ଆଉ ଟିକେ ପରେ ଯିବୁ ପୁଣି। ଖାଇ ପିଇକି ଏବେ ଆସିଲୁ, ଆପଣଙ୍କୁ ତ ଦେଖେଇଲି। ପୁଣି ଆମେ ଉପରଓଳି 4ଟା ଆଡ଼େ ଯିବୁ, ତ ଦେଖେଇବି। ସେତେବେଳେ ଯଜ୍ଞ ହେଉଥିବ, ତ ଦେଖେଇବି ଆପଣଙ୍କୁ। ତ ଚାଲନ୍ତୁ, ମୁଁ ରହୁଛି ଏବେ। ଚାଲ ଚାଲ। ଦେଖନ୍ତୁ ଇଏ କେମିତି କ'ଣ କରୁଛି। ଏଇ, କ'ଣ କରୁଛ? ଆଁ, କ'ଣ? ଉଠ ଉଠ ଉଠ, ଚାଲ ଚାଲ ଚାଲ।
ତ ଫ୍ରେଣ୍ଡସ୍, ଦେଖନ୍ତୁ ନା, ଏଇଠି ଆମେ ସନ୍ଧ୍ୟାବେଳେ ଆସିଥିଲୁ ଉପରଓଳି। ତ ଦେଖନ୍ତୁ, ଏମିତି ଯଜ୍ଞ ଚାଲିଛି। ଦିନ 1ରୁ ରାତି 8ଟା, 8:30 ପାଖାପାଖି ହେଇଗଲା, ଏମିତି ଯଜ୍ଞ ଚାଲିଥିଲା। ତ ଆମେ ଯାଇଥିଲୁ, ସବୁ ଯଜ୍ଞରେ ଦେଖିଲୁ, ସେଠି ସମସ୍ତେ ବସିଛନ୍ତି। ତ ଫ୍ରେଣ୍ଡସ୍, ଏମିତି ନା ମୁଁ ଯାହା ଭିଡ଼ିଓ ଥିଲା ବାକି ତକ ଭିଡ଼ିଓ ମୁଁ ଆପଣଙ୍କ ପାଖକୁ ଦେଉଛି। ତ ଏଇଟା ଦେଖନ୍ତୁ, ଆମର ତ୍ରିନାଥ ମୂର୍ତ୍ତି। ତ ପ୍ରତିଷ୍ଠା ଯେଉଁଦିନ ହେଲା ନା, ସେଦିନ ତାଙ୍କର ବହୁତ ମାନେ ଠାକୁରଙ୍କ ଯେଉଁ ପ୍ରତିଷ୍ଠା ହେବ ନା, ତାଙ୍କର ବହୁତ କାମ ଥାଏ। ତ ଏଠି ହେଇଛି ଏମିତି, ଦେଖନ୍ତୁ।
ଆଜି ନା ଦିନ ସାରା ବୁଲି ବୁଲି ବହୁତ ଥକା ବି ଲାଗିଲାଣି। ତ ଏମିତି ହିଁ ମୁଁ ଅଳ୍ପ ଦୁଇଟା ବନେଇ ଦେଉଛି। କ୍ରିଷ୍ଣା ସେପଟେ ଖେଳୁଛି ଆଉ ବୋଉ ଟିଭି ଦେଖୁଛନ୍ତି। ତ ମୁଁ ଏଠି ରୋଷେଇ କରିବା ପାଇଁ ଆସିଛି। ତ ଫ୍ରେଣ୍ଡସ୍, ଆଗକୁ କ'ଣ କ'ଣ ଭିଡ଼ିଓ ଆପଣ ଦେଖିବା ପାଇଁ ଚାହୁଁଛନ୍ତି, କ'ଣ ଆପଣଙ୍କୁ ଭଲ ଲାଗିବ, ସେଇ ଭିଡ଼ିଓ ଆପଣ ମୋତେ କମେଣ୍ଟ କରି ଜଣେଇଲେ ମୁଁ ସେମିତି ହିଁ ଆପଣଙ୍କୁ ଦେଖେଇବି। ତ ଲାଇକ୍ କରନ୍ତୁ ଫ୍ରେଣ୍ଡସ୍। ତ ଚାଲନ୍ତୁ, ଦେଖାଉଛି। ତ ଫ୍ରେଣ୍ଡସ୍, ଏବେ ରାତି ହେଲାଣି 8ଟା, 8:30 ହେଲାଣି। ତ ମୁଁ ଭାତ ବସେଇ ଦେଇଛି। ଆଜି ମୋତେ ଇଚ୍ଛା ହେଉଛି ସଜ ପଖାଳ ଟିକେ ଖାଇବି। ତ ଭାତ ହେଇଯାଇଛି, ତ ସଜ ପଖାଳ କରିକି ମୁଁ ଖାଇବି। ତାପରେ ଗୋଟେ ସନ୍ତୁଳା ବି ବସେଇଛି। ତ ରୁଟି ବି ଖାଇବେ, ରୁଟି ବି ହେବ। ତ ତା ପାଇଁ ରୁଟି ବି, କ୍ରିଷ୍ଣା ରୁଟି ଖାଇବ, ରୁଟି କ୍ଷୀର ଖାଇବ, ତ ତା ପାଇଁ ରୁଟି ହିଁ ହେବ। ହଜବେଣ୍ଡ ବି ରୁଟି ଖାଇବେ, ତ ରୁଟି ହେବ। ସନ୍ତୁଳା ବି ବନେଇ ଦେଇଛି। ତ ଫ୍ରେଣ୍ଡସ୍, ଦେଖାଉଛି ଆଗକୁ ମୁଁ କେମିତି ସଜ ପଖାଳ କରି ଖାଉଛି, ଆପଣଙ୍କ ସାଙ୍ଗରେ ସେୟାର କରିବି, ଦେଖନ୍ତୁ। ତ ଫ୍ରେଣ୍ଡସ୍, ଏଠି ନା ମୁଁ ଭାତ ବସେଇଛି, ଭାତ ବି ଫୁଟିଗଲାଣି। ଏମିତି ଭାତ ଏଠି ହାଣ୍ଡିରେ ଭାତ ବସିଛି। ତାପରେ ଏଠି ଏମିତି ଗୋଟେ ସନ୍ତୁଳା ବସେଇଛି। ଦେଖନ୍ତୁ, ସନ୍ତୁଳାଟି ବି ଭଲ ଭାବରେ ହେଇଗଲାଣି, ଆଉ ଟିକେ ଅଳ୍ପ ଟିକେ ହେବ। ସବୁ ପରିବା ପକେଇକି ସନ୍ତୁଳାଟି କରିଛି। ତ
ଫ୍ରେଣ୍ଡସ୍, ଏଠି ରୋଷେଇ କରିସାରିକିନା ମୁଁ ପଖାଳ ଆଣିଛି ଖାଇବା ପାଇଁ। ଏଇଟା ସଜ ପଖାଳ ଅଛି। ତ ତା ସହିତ ମୁଁ ଆଳୁ, ବାଇଗଣ, ପିଆଜ ଆଉ ଲେମ୍ବୁ, ଲଙ୍କା ଏମିତି ତାକୁ ନା ଚକଟିକି ମୁଁ ଏମିତି ପୁରା ପଖାଳ ଖାଉଛି ସେଥିରେ। ତ ଏମିତି ହୁଏ ନା, ପଖାଳ ସହିତ ଆପଣ ଏମିତି ପୋଡ଼ାପୋଡ଼ି କରି କିଛି ଖାଇଲେ କି ରାଇତା ବନେଇ ଖାଇଲେ ବହୁତ ଟେଷ୍ଟି ଲାଗେ। ତ ମୋତେ ଇଚ୍ଛା ହେଲା ଖାଇବା ପାଇଁ, ତ ମୁଁ ସେଥିଲାଗି ବନେଇ ଆଣିଲି। ତା ସହିତ ମୁଁ ଯେଉଁ ସନ୍ତୁଳା ବନେଇଥିଲି, ତାକୁ ବି ଆଣିଛି ଖାଇବା ପାଇଁ। ତ ମୋତେ ବହୁତ ଇଚ୍ଛା ହେଲା, ମାନେ ଦିନ ସାରା ଏମିତି ଖରାରେ ବୁଲି ବୁଲି ନା ବହୁତ ଥକା ଯାଇଥିଲେ, ତ ପଖାଳ ଖାଇବା ପାଇଁ ଇଚ୍ଛା ହେଲା। ତ ମୁଁ ସଜ ପଖାଳ ବନେଇ ନେଲି। ତା ସହିତ ମୁଁ ଏମିତି ମାନେ ଆଳୁ ବାଇଗଣର ଏମିତି ଚଟଣି ବନେଇକି ଖାଉଛି। ତ ଫ୍ରେଣ୍ଡସ୍, ଆପଣଙ୍କୁ ଏଇ ଭିଡ଼ିଓଟି କେମିତି ଲାଗିଲା, ଆପଣ କମେଣ୍ଟ କରି ପ୍ଲିଜ୍ ଜଣାଇବେ। ଆଉ ଆପଣ ଯଦି ମୋ ଚ୍ୟାନେଲରେ ନୂଆ, ତ ସବସ୍କ୍ରାଇବ୍ କରିଦେବେ। ରହୁଛି, ଧନ୍ୟବାଦ।